ତାପରେ ସେ ହେଇଯାଏ ପ୍ରସାଦ, ଯୋଉ ପ୍ରସାଦକୁ ଭକ୍ତମାନେ ପାଆନ୍ତି। ମାଲିକ ଚାକର। ଆଚ୍ଛା, ମାଲିକ ଯଦି ଭଗବାନ ହୁଏ, ଚାକର ହେଲା ଭକ୍ତ। ଏବେ ତୁ କହ ବିବେକ, ପ୍ରଥମେ ନୈବେଦ୍ୟ କିଏ ପାଇବ, ତୁ ନା ମୁଁ?
ବୁଝିପାରିଲିନି ବାବୁ।
କିଛି ନ କହି ଚୁପଚାପ ଏଠୁ ଚାଲିଯା।
କାହିଁକି ବାବୁ?
କାହିଁକି ନା ମୋ କଣ୍ଡିସନ ଅନୁଯାୟୀ ତା ସହିତ ତୋର ଅଭିନୟ ସରିସାରିଛି। ଏଣିକି ତା ସହିତ ଅଭିନୟ କରିବି ମୁଁ। ଆରେ, ରାତି ପାଇ ପାଇ ଆସୁଛି, ରଜନୀଗନ୍ଧାର ବାସ ସରି ସରି ଯାଉଛି। ଡିଷ୍ଟର୍ବ ନ କରି ତୋ ମାଲିକର ଆଦେଶ ମାନି ଏଠୁ ଚାଲିଯା। ମୁଁ ଟିକେ ଆଜି ତା ସହିତ ଏଠି ମନ ଭରି ଖେଳିବି।
ବାବୁ, ସବୁ ବୁଝିଗଲି ମୁଁ। ସେଦିନ କଣ ପାଇଁ ଆପଣ ଆମକୁ ଜୋର ଜବରଦସ୍ତି ବାହାଘର କରିଥିଲେ, ଏଇଟା ଆପଣଙ୍କ ଅସଲ ଉଦ୍ଦେଶ୍ୟ ବାବୁ?
ଏଇଟା ଥିଲା ମୋର ଅସଲ ଉଦ୍ଦେଶ୍ୟ। କାହିଁକିନା ସେଦିନ ନାଟକ କରି ଏ ଝିଅଟାକୁ ଟ୍ରାପ୍ କରିନଥିଲେ ଇଏ ମୋର ସବୁ କଥା ପଦାରେ ପକେଇ ଦେଇଥିଲା। ସେଇଥିପାଇଁ ତମ ସହିତ ଅଭିନୟ କରି ମୁଁ ତମ ଦୁଇ ଜଣଙ୍କର ବାହାଘର କରେଇ ଦେଇଥିଲି। ଆଉ ମୋର ଉଦ୍ଦେଶ୍ୟ ଥିଲା ନାଁଟା ତୋର ଆଉ ଗାଁଟା ହବ ମୋର।
ସେଇଟା ମୁଁ କେବେ ବି କରେଇଦେବିନି ବାବୁ। ଆପଣ ସେ ମାୟାଜାଲକୁ କାଟି ଟିକି କରିଦେବି।
ହେଲେ ତା ପୂର୍ବରୁ ଥରେ ଭଲ ଭାବରେ ଚିନ୍ତା କର ବିବେକ। ଯୋଉ ଭାଇଟା ପାଇଁ ତୁ ଲକ୍ଷ ଲକ୍ଷ ଟଙ୍କା ନେଇ ତାକୁ ପୋଲିସ ଅଫିସର କଲୁ, କାଲି ସକାଳେ ଖବର କାଗଜର ଫ୍ରଣ୍ଟ ପେଜରେ ବଡ ବଡ ଅକ୍ଷରରେ ବାହାରିବ, ବିବେକର ସାନ ଭାଇ ମାନବ ପେଟ୍ରୋଲିଂ କରି ଫେରୁଥିଲା ବେଳେ ଏକ ଅଜଣା ଗାଡ଼ି ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହେଇଗଲା। ଆଉ।